ଗାଁ ପର୍ଯ୍ୟଟନ କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆପଣମାନଙ୍କୁ ନେଇଯାଉଛୁ ଜଗତସିଂହପୁରରେ ଥିବା ବାଲିକୁଦା ବ୍ଲକରେ ଚମ୍ପାବାଲି ମଠ, ଯିଏକି 400 ବର୍ଷ ପୁରୁଣା ଚମ୍ପାବାଲି ମଠଟି। ଆସନ୍ତୁ ସେଠାରେ ଯାଇ ଦେଖିବା କ'ଣ ରହିଛି ସେଠି ବାବା ମାଧୁରୀଙ୍କର ତାତ୍ପର୍ଯ୍ୟ ଏବଂ ମହିମା ଏବଂ ଆଲୌକିକ ଶକ୍ତି। ଏ ବିଷୟରେ ଆମେ ଯିବା, ସେଠିକି ଦେଖିବା, ପରଖିବା ଏବଂ ମଠ ବିଷୟରେ ଅଧିକ ଜାଣିବା। ଆସନ୍ତୁ। ବର୍ତ୍ତମାନ ଆମେ ବାଲିକୁଦା ବ୍ଲକ କରାମ ପଞ୍ଚାୟତର ସେଇ ମଠ ପରିସରରେ ପହଞ୍ଚିଛୁ, ଯେଉଁଠିକି ଆଗକୁ 400 ବର୍ଷ ପୂର୍ବେ ଯେଉଁ ମଠଟି ଥିଲା, ବର୍ତ୍ତମାନ ଅବହେଳିତ ଅବସ୍ଥାରେ, କେହି ପ୍ରଶାସନିକ ସ୍ତରରୁ ଦୃଷ୍ଟି ଦିଆଯାଉନଥିବା କୁହାଯାଇଛି। ବର୍ତ୍ତମାନ ସେଇ ଆଲୌକିକ ଘଟଣାକୁ ନେଇକରି ଆମେ ଦେଖେଇବୁ ଆପଣଙ୍କୁ। ଆପଣ ଆମ ପାଖରେ ଅଛନ୍ତି, ଟ୍ରଷ୍ଟ ଅଛନ୍ତି, ତାଙ୍କୁ ଆମେ ତାଙ୍କ ସହ ବିଶେଷ ଆଲୋଚନା କରିବା ଏବଂ ଏଥି ମଠ ପ୍ରତି ତାଙ୍କର ଯେଉଁ ମାହାତ୍ମ୍ୟ ରହିଛି ସେ ବିଷୟରେ ବୁଝିବା। କହିବାକୁ ଗଲେ ମାଟି ତଳେ ପଣସ ପାଚୁଛି ଏବଂ ପ୍ରତ୍ୟେକ ବର୍ଷ ଏଠି କୌଣସି ନା କୌଣସି ପର୍ବପର୍ବାଣୀ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହେଉଛି, ଯାହାକୁ ନେଇକରି ହଜାର ହଜାର ଭକ୍ତମାନେ ଆସି ଏଠି ଉପସ୍ଥିତ ରୁହନ୍ତି ଏବଂ ବାବାଙ୍କ ଆଲୌକିକ ଆଶୀର୍ବାଦ ନେଇଥାନ୍ତି। ଏବଂ ଏଠି ଦେଖିବାକୁ ଗଲେ ଆଲୌକିକ ଘଟଣା, ପୋଖରୀ ଭିତରୁ ମିଠା ବାହାରୁଛି, ଯାହାକୁ ମିଠା ପୋଖରୀ ବୋଲି କୁହାଯାଉଛି। ଏବଂ ତତ୍ ସହିତ ବିଲେଇ ଠାରୁ, କୁକୁର ଠାରୁ ବିଲେଇ କ୍ଷୀରପାନ କରୁଛି ଏବଂ ସାପ ମଧ୍ୟ ଆସିକି, ନାଗ ସାପ ମଧ୍ୟ ଆସିକରି କ୍ଷୀରପାନ କରୁଛି। ଏମିତି ଅନେକ ଆଲୌକିକ ଘଟଣା ରହିଛି ଏଠି। ତ ବର୍ତ୍ତମାନ ଆସନ୍ତୁ ଆମେ ସିଧାସଳଖ ଯିବା, ଯେ ମନ୍ଦିରର ଟ୍ରଷ୍ଟ ଅଛନ୍ତି, ବିଶେଷ ସୂତ୍ରରୁ ତାଙ୍କଠାରୁ ଆହୁରି ଅନେକ ତଥ୍ୟ ମଧ୍ୟ ଜାଣିବା।
ମୁଁ ମାନସ ପରିଡ଼ା, ଚମ୍ପାବାଲି ମଠର ଟ୍ରଷ୍ଟ ବୋର୍ଡ଼ର ପରିଚାଳନା ଦାୟିତ୍ୱରେ ଅଛି। ଆହୁରି ମଧ୍ୟ 5 ଭାଇ ଅଛନ୍ତି ଆମର ଗ୍ରାମ ଚଁରପୁରରୁ। ଆମର ମଠର ପରିଚାଳନା ଦାୟିତ୍ୱ ବୁଝିବା ସଙ୍ଗେ ସଙ୍ଗେ ମାଧୁରୀ ମହାପୁରୁଷଙ୍କର ସାଧୁତାର ଅଲୌକିକ ଲୀଳା ତାକୁ ଆପଣମାନେ ଆମକୁ ପଚାରୁଛନ୍ତି, ଯେହେତୁ ଆମେ ଏଇଟା ଟିଭି ମାଧ୍ୟମରେ କହୁଛୁ। ମାଧୁରୀ ଲୀଳା ଯେ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଅଲୌକିକ, ଏହା ଶୁଣିଲା ପରେ ମନ ଦେହ ଉଲ୍ଲସିତ ହେବ, ଯାହାକି ଦିବ୍ୟଜ୍ଞାନ ଲାଭ ହେବା ସଙ୍ଗେ ସଙ୍ଗେ ଏ ପୀଠକୁ ଆସିକି ଦେଖି କରିବାକୁ ମନ ବି ହେବ। ଏହାର ପ୍ରଥମ ଜିନିଷ ହେଉଛି ମାଟି ତଳୁ ପଣସ ପାଚି ବାହାରିବା। ମାଟି ତଳୁ ପଣସ ପାଚି ବାହାରିବା ମୋ ଦୋଳ ପୂର୍ଣ୍ଣିମାକୁ। ଭରା ନଦୀରେ ଆଣ୍ଠୁଏ ପାଣି, ଭକ୍ତର ନିବେଦନ ଗ୍ରହଣ କରିଲେ ପ୍ରଭୁ। ଯେତେବେଳେ ଡାକିଲେ ବିପଦରେ, ତାର ପୁଅ ଦେହ ଖରାପ ହେଇଛି, ପ୍ରଭୁ ମୋ ପୁଅ ଦେହକୁ ମୁଁ ଜାଣିପାରୁନି, ଆଜି ନଦୀରେ ବହୁତ ଜଳ, ମୁଁ କେମିତି ଯିବି, ଡଙ୍ଗା ନାହିଁ ନା କିଛି ନାହିଁ। ପଦ୍ମପୁର ଘାଟ ଆଗରେ ଥିଲା ସେଠି ଗୋଟେ ନଦୀ, ଅଳଙ୍କା ନଦୀରେ, ସେଥିପାଇଁ ସେ ପାରି ହେଇକିରି ଯେତେବେଳେ ଡାକିଲେ, ଡଙ୍ଗା ନାହିଁ କିଛି ନାହିଁ, ତୁ ରଖ। ରାତି 12ଟା ଟାଇମ୍, ଆଣ୍ଠୁଏ ଜଳ ପାଣି ହେଇଗଲା, ପଶିକି ଚାଲିଗଲେ, ଯେଉଁ ଜଳକୁ ପୁଣି ସେଇ ଜଳ ହେଇଗଲା। ସେ ମହାପୁରୁଷଙ୍କର ଅଲୌକିକ ଲୀଳା। ପୋଖରୀ ଖୋଳାରୁ ମିଠେଇ ବାହାରିଲା, ଝିଅ ଜନ୍ମ ହୋଇ ପୁଅ ହୋଇଗଲା, କୁଜଙ୍ଗ ରାଜାକୁ ଅପୁତ୍ରକୁ ପୁତ୍ର ଦାନ ଦେଲେ, କାଠ ଓରାରୁ ପଣସ ପାଚିଲା, ବାବାଙ୍କ ନିର୍ଦ୍ଦେଶରେ ହୁଙ୍କା ଚାଲିଲା, ପଇଡ଼ ଜଳରୁ ମୀନ ବାହାରିଲା, ନାଗା ସାଧୁଙ୍କୁ ଉଚିତ ଶିକ୍ଷା ଦେଲେ, ମୃଗଛାଲେ ନଦୀ ପାର ହେଲେ, ଆଉ ବାଲିରେ ଚମ୍ପା ଫୁଲ ଫୁଟାଇଲେ, ମନଯାନରେ ଦୂରଯାତ୍ରା କଲେ, ଖାଇଯାଇଥିବା ଫସଲ ପରିପୂର୍ଣ୍ଣ କଲେ, ଶିଷ୍ୟ ହରିଦାସଙ୍କୁ ଅଖଣ୍ଡ ଶକ୍ତି ପ୍ରଦାନ କଲେ ଓ ପେଟରୁ ଅନ୍ତ କାଢ଼ି ମାଜିବା ପାଇଁ କଲେ। ଶିଷ୍ୟ ହରିଦାସଙ୍କ ପ୍ରଥମ ଶିଷ୍ୟ ଯଦି ତାଙ୍କୁ ଅଖଣ୍ଡ ଶକ୍ତି ପ୍ରଦାନ କଲେ। ସେମାନେ ଅଳଙ୍କା ନଦୀରେ ଯେତେବେଳେ ତପସ୍ୟା ଯୋଗରେ ବସନ୍ତି, ଆଗ ହେଉଛି ଅନ୍ତର୍ଧତ୍ୱ କରନ୍ତି। ଅନ୍ତର୍ଧତ୍ୱ ସମାଧି ଯୋଗରେ ଯେତେବେଳେ ଅନ୍ତର୍ଧତ୍ୱ କଲେ, ସେମାନେ ପ୍ରକ୍ଷାଳନ କଲେ। ଭୋର 5ଟା ରାତିରୁ ଯାଇକରି ଅଳଙ୍କା ନଦୀରେ ପ୍ରକ୍ଷାଳନ କଲେ। ସେ ତାହା ଜାଣିପାରିଲେ ମାଧୁରୀ ମହାପୁରୁଷ, ସେତିକିରେ ସେ ବିରତ ରହିଲେ। ତେଣୁ ତାଙ୍କର ଅଲୌକିକତା ବହୁତ ଗୁଣ, ତାକୁ ବର୍ଣ୍ଣନା କରିବାକୁ ଗଲେ ବହୁତ ସମୟ ଲାଗିବ। ତେଣୁ ଆପଣ ଯେତେବେଳେ କହୁଛନ୍ତି ଯେ ମାଧୁରୀ ବାବାଙ୍କ ଜନ୍ମ ବାଲିକୁଦା ଏସବୁ ଆମ ଜନ୍ମଗ୍ରହଣ କରିଥିଲେ କୃଷ୍ଣ ଶୁକ୍ଳପକ୍ଷ କାର୍ତ୍ତିକ ପୂର୍ଣ୍ଣିମାରେ, ଯାହା ଆମେ ପ୍ରମାଣ ଦେଖୁଛୁ ବି। ମହାପୁରୁଷଙ୍କ ତପସ୍ୟା ମାଧବୀ ନଟା ଥିଲେ 12 ବର୍ଷ ସମାଧି ଯୋଗ ତପସ୍ୟା ସିଦ୍ଧି ଲାଭ କରିଥିଲେ। ବାବାଙ୍କ ତପସ୍ୟା ଶେଷ ହେଲା, ଚୌଧୁରୀ ବଂଶକୁ ଅଭିଶାପ ଦେଲେ। ଚୌଧୁରୀ ବଂଶ ଗରମ ଜୋର ହେଲା, ମୁକ୍ତି ପାଇଁ ଆଶୀର୍ବାଦ ଦେଲେ। ଚୌଧୁରୀ ବଂଶ ନାଁ ରଖିବା ପାଇଁ ତା ଦୁଆରେ ମଣିଷ ଗଢ଼ା ମନ୍ଦିର ହେଲା, ନିତ୍ୟ ବ୍ୟବହାର ଜିନିଷ ତା ଦାଣ୍ଡରୁ ମିଳିଲା। ଆଜି ତା ପ୍ରମାଣ ହେଇଛି ଯେ ତା ହାଇସ୍କୁଲ ମାଇନର ସ୍କୁଲ ତିଆରି ହେଇଛି, ତା ଦାଣ୍ଡରୁ ଗୋଟେ ବିରାଟ ହାଟ ହେଉଛି, ଯାହାଫଳରେ ଲୋକ ନିତ୍ୟ ବ୍ୟବହାର ତାଠୁ ଆଣନ୍ତି। ଚମ୍ପାବାଲି ମଠ, ଚମ୍ପାବାଲି ମଠ ଦ୍ୱାରା ପ୍ରଥମ ମହାପୁରୁଷ ମାଧ୍ୟମରେ ଦୋଳ ମିଳନ ହେଲା। ମାଘ ଅମାବାସ୍ୟା ଦିନ ତ୍ରିବେଣୀ ବୁଡ଼ ଆରମ୍ଭ କରିଥିଲେ କୁଣ୍ଡେଶ୍ୱର ଅଳଙ୍କାନାଥ ଘାଟିରେ। ତାଙ୍କର ମୁଖ୍ୟ ଜିନିଷ ହେଉଛି ତାଙ୍କର ଯେଉଁ ଦିବ୍ୟ ବାଣୀ ଦେଖିଥିଲେ, ମନ ଓ ଇନ୍ଦ୍ରିୟମାନଙ୍କର ଏକାଗ୍ରତା ହିଁ ଶ୍ରେଷ୍ଠ ତପ ଅଟେ। ଏହା ସମସ୍ତ କର୍ମଠାରୁ ଜ୍ୟେଷ୍ଠ ଅଟେ, କାରଣ କୌଣସି କର୍ମ ଏକାଗ୍ରତା ବିନା ସୁଚାରୁ ରୂପରେ ଅନୁଷ୍ଠିତ ହୋଇନଥାଏ। ଏହାକୁ ଶ୍ରେଷ୍ଠ ଧର୍ମ ଭାବରେ କୁହାଯାଇଛି। ହଜାର ଅଶ୍ୱମେଧ ଯଜ୍ଞ ଶାସ୍ତ୍ରକୁ ଶାସ୍ତ୍ର ଦ୍ୱାରା ପ୍ରମାଣ କରିବା ତୁଳନାରେ ମାପିଲେ ସତ୍ୟ ହିଁ ଅଧିକା ହେବ, ଏଥିରେ ସନ୍ଦେହ ନାହିଁ। ଯେପରି ତୁମକୁ ତୁମର ପ୍ରାଣ ଅତ୍ୟନ୍ତ ପ୍ରିୟ, ସେହିପରି ଅନ୍ୟ ପ୍ରାଣୀକୁ ମଧ୍ୟ ତାଙ୍କର ପ୍ରାଣ ପ୍ରିୟ ଅଟେ। ଅର୍ଥାତ୍ ନିଜ ପରି ଅନ୍ୟମାନଙ୍କୁ ଭାବି ସେମାନଙ୍କ ପ୍ରତି ଦୟା କର।
ଠିକ ଅଛି। ବର୍ତ୍ତମାନ
ଅବସ୍ଥିତି ଯେ ଚମ୍ପାବାଲି ମଠର ପ୍ରାୟ 12 ଏକର ଜମି, ଇଏ ଫାଉଣ୍ଡେସନ ତା ବାହାର 12 ଏକର ଜମି ବାରିଟା, ତାଦେହରେ ବିଭିନ୍ନ ପ୍ରକାର ଗଛ ଅଛି। ଏ ସବୁ ପ୍ରକାର ଗଛ, ଆମ୍ବ, ପଣସ, ନଡ଼ିଆ, ସପୁରୀ, କଦଳୀ, ଯେକୌଣସି ଗଛ ଏଠି ସବୁ କରମଙ୍ଗାଠୁ ଆରମ୍ଭ କରି ବହୁତ ଜିନିଷ ଅଛି। କେହି ଖାଲି ହାତରେ କେବେ ଫେରିବେନି ଏଠି, ସମସ୍ତେ କିଛି ନା କିଛି ଖାଦ୍ୟ ଗ୍ରହଣ କରିକି ଯିବେ। ଆଉ ଅଲିକ ଜିନିଷ ଏଇଆ ହେଉଛି କ'ଣ, ଏଠି ଯେଉଁ ଜିନିଷ ଦେଖିବେ ଏଠି ଆସ ଦେଖ ଜୀବଜନ୍ତୁମାନଙ୍କର ମେଳ ଏଠି, ଯେ ବିଲେଇ କୁକୁର ସବୁ ସମସ୍ତଙ୍କ ପରସ୍ପର ପ୍ରତି ସ୍ନେହ, କେହି କାହାଠୁ ମାନେ ହିଂସା ଭାତ ନାହିଁ, ଯେ ତାଠୁ ଖେଳୁଥିବେ, ବୁଲିବେ, ସବୁ କରିବେ। ଆଉ ଗୋଟିଏ କଥା ହେଉଛି, ସରକାରକୁ ଆମର ଏତିକି ନିବେଦନ ରହୁଛି ପ୍ରଶାସନକୁ ଯେ ଏଠି ଯଦି ପର୍ଯ୍ୟଟନସ୍ଥଳୀ କରାଯିବ ତାହେଲେ ବହୁତ ଲୋକ ଉପକୃତ ହେବେ ଏବଂ ସାଂସ୍କୃତିକ ଆମର କାର୍ଯ୍ୟକ୍ରମ ରହିବ ଏବଂ ଧର୍ମର ଭାବନା ସୃଷ୍ଟି ହେବ। ଏତେ ବଡ଼ ମହାନ ଲୁକାୟିତ ହୋଇଯାଇଛି ପୀଠ, ଏମିତି ସମସ୍ତେ ଜାଣିବେ। ମହାନ ସାଧୁ 64 ସିଦ୍ଧ ଜଣଙ୍କ ଭିତରେ ମହାନ ସାଧୁ ହେଉଛି ମହାପୁରୁଷ ମାଧୁରୀ ବାବା। ତାଙ୍କର ବହୁତ ଗାଦି ପ୍ରତିଷ୍ଠା କରିଛନ୍ତି, ଯିଏକି ସୁଦୂର ଭୁବନେଶ୍ୱରର ଯେଉଁ ପଟିଆ କେଳାବସ୍ତିରେ ତାଙ୍କର ପଠା ଅଛି, ଗାଦି ଅଛି। ରାଉରକେଲାର ହନୁମାନ ବାଟିକା ପାଖ ଆଗକୁ ଅଛି ତାଙ୍କର ଅଛି, ପୁରୀରେ ମଧ୍ୟ ଅଛି, ଏପଟେ ନିଆଳିରେ ଅଛି। ଏ ପାଖ ଇଲାକାରେ ପ୍ରାୟ 10-12 ଜଣ ଝାର ଗାଦି ଗହିରପଡ଼ାରେ ଅଛି। ବହୁତ ଗାଦି ଏଠି ପ୍ରତିଷ୍ଠା କରିଛନ୍ତି। ଆଉ କଥା ଏଠି ଯେଉଁ ବାବା ଅଛନ୍ତି ଶୁକ ବାବା, ସେମାନେ ବିଷ ହରଣ କରନ୍ତି। ଯେ ସାପ କାମୁଡ଼ିଲେ କୌଣସି ଦନ୍ତାଘାତ ହେଲେ ସେ ମୁହଁ ଲଗେଇ ଶୋଷିଦେବେ। ହଁ, ଏ ଯେ ମହାପୁରୁଷ ମାଧୁରୀଙ୍କ ଦୟାରୁ ତାଙ୍କର ଅଲିଖିତ ଜିନିଷ ରହିଛି ଯେ ବିଷ ପାନ କରିଦିଅନ୍ତି। ଯେଉଁ ଲୋକମାନେ ଏଠି ଆସନ୍ତି ଯେ ତାଙ୍କ ଧଣ୍ଡା ପାଦୁକ ଦେଲେ, ତାଙ୍କର ନାଁ କହି ଧଣ୍ଡା ପାଦୁକ ଦିଆହେବ, ସେ ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବେ, ତାଙ୍କର କୌଣସି ରୋଗ ବୈରାଗ ବି ପୂର୍ଣ୍ଣ ହେଇଯିବ। ବହୁତ ଜିନିଷ। ମଠର ଯାନିଯାତ୍ରା ରହିଛି ଦୋଳ ପୂର୍ଣ୍ଣିମା ତାଙ୍କର ପ୍ରଥମ ଜିନିଷ। ଯେଉଁ ହୋଲି ଖେଳ ବାସି ଦିନ ସ୍ନାନ ଯେଉଁ ପୂର୍ଣ୍ଣିମା ଯେଉଁ ହୁଏ, ଦୋଳ ପୂର୍ଣ୍ଣିମା ହୁଏ, ସେଠୁ ମାଘ ସ୍ନାନ ହୁଏ, ତାପରେ ଅଷ୍ଟମ ପ୍ରହରୀ ହୁଏ, ତାପରେ ଦେବସ୍ନାନ ପୂର୍ଣ୍ଣିମା ହୁଏ, ତାପରେ ଯେଉଁ ମାଧୁରୀ ମହାପୁରୁଷଙ୍କର ପଣ୍ଡୁ ପୂର୍ଣ୍ଣିମା ଦିନ ଯେଉଁ ତାଙ୍କର ପୂଜା ନୀତିକାନ୍ତ ସକାଳ 6ଟାରୁ 5ଟା 6ଟାରୁ ଆରମ୍ଭ ହେବ, ଯେ ବାଲ୍ୟ ଭୋଗ ହେବ, ଆଳତି ହେବ। ତାପରେ ଠିକ୍ ମଧ୍ୟାହ୍ନ 12ଟା 1ଟା ବେଳକୁ ତାଙ୍କର ଧୂପ ଅନ୍ନ ଭୋଗ ହେବ। ତାପରେ ସନ୍ଧ୍ୟା ବେଳକୁ ସେମିତି ଆଳତି ହେବ, ଧୂପ ହେବ, ବାଲ୍ୟ ଭୋଗ ହେବ। ଏ ପ୍ରକାର ପ୍ରାୟ 10,000 12,000 ଲୋକ ଏମିତି ଆସିବେ, 5-10 ହଜାରରୁ କମ୍ ନାହିଁ ଲୋକ।
ବର୍ତ୍ତମାନ ସ୍ଥିତି ଦେଖିବା, ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଛି, କୌଣସି ନା କୌଣସି ପ୍ରଶାସନିକ ସ୍ତରରେ ଅଣଦେଖା କରାଯାଉଛି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ଆମକୁ କିଛି ନା କିଛି ଏବେ ଗୋଟିଏ ଜିନିଷ ସାହାଯ୍ୟ କରିଛନ୍ତି କ'ଣ ନା, ଗୋଟେ ବଡ଼ ରାସ୍ତା ତିଆରି କରିଛନ୍ତି, ପୋଲ ହେଇଛି, ରାସ୍ତା ହେଇଛି, କରିଛନ୍ତି ପ୍ରଶାସନ। କିନ୍ତୁ ମଠ ଭିତର ଜିନିଷଟା କିଛି କରିନାହାନ୍ତି। ଅଳ୍ପ କିଛି ଦେଇଥିଲେ, ଗୋଟେ ଛାତ ଖାଲି ପଡ଼ିଛି, ଆହୁରି ଅଧା ବାକି ଅଛି ସବୁ ବହୁତ ଜିନିଷ କରିବା ପାଇଁ। ଯଦି ଏଠି ଗୋଟେ ପର୍ଯ୍ୟଟନ ବାଉଣ୍ଡରୀଟା ଦିଆ ହୁଅନ୍ତା ତାହେଲେ ସୁରକ୍ଷିତ ରହନ୍ତା। ଗଛ ବୃଛ ବହୁତ ଔଷଧୀୟ ଗଛ ଏଠୁ ଆସି ନେଉଛନ୍ତି, ବହୁତ ପ୍ରକାର ଔଷଧୀୟ ଗଛ ଏଠି ଅଛି। କିନ୍ତୁ ସେଇ ଜିନିଷକୁ ସୁରକ୍ଷିତ କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନ ମାଧ୍ୟମରେ ଯେ ଏଠି ଗୋଟେ ଯଦି କିଛି ବାଉଣ୍ଡରୀ ୱାଲ୍ କରାଯାଆନ୍ତା କିମ୍ବା ଏଠି ଗୋଟେ ପର୍ଯ୍ୟଟନସ୍ଥଳୀ ଭାବରେ କିଛି ସରକାର ସାହାଯ୍ୟ କରନ୍ତା, ତାହେଲେ ଆମେ ମଠର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମସ୍ତ ଲୋକମାନଙ୍କର ବି କିଛି ଉନ୍ନତି କାର୍ଯ୍ୟ ହୁଅନ୍ତା।
ବର୍ତ୍ତମାନ ମଠ ଚାଲୁଛି କେମିତି କ'ଣ?
ମଠରେ ଏମିତି ମଠରେ ସ୍ୱଳ୍ପ ଆୟ ଭିତରେ ଯେତିକି ଚାଲୁଛି, ଅଧିକା ଖର୍ଚ୍ଚ, ତେଣୁ ଭକ୍ତମାନଙ୍କ ଦ୍ୱାରା ଚାଲୁଛି ସବୁ, ଭକ୍ତମାନଙ୍କ ଦ୍ୱାରା ବହୁତ ଚାଲୁଛି, ଏପଟେ ଦାନରେ ଚାଲୁଛି ବହୁତ।
ଦେଖୁଥିଲେ ବର୍ତ୍ତମାନ ଏ ଯେଉଁ ଚମ୍ପାବାଲି ମଠ ରହିଛି, ସେ ଚମ୍ପାବାଲି ମଠର ଯେଉଁ ମାହାତ୍ମ୍ୟ ରହିଥିଲା, ଏଇ ଟ୍ରଷ୍ଟ ଆମର ଯେଉଁ ମାନସ ବାବୁ ଅଛନ୍ତି, ସେ ବିଶେଷ କରି ଆପଣଙ୍କୁ ତା ମଠର ମାହାତ୍ମ୍ୟ ବିଷୟରେ ଆପଣଙ୍କ ପାଖରେ ଯେଉଁ ମତ ରଖିଥିଲେ, ଯେଉଁ କଥା ରଖିଥିଲେ, ମଠର ବିଭିନ୍ନ ମାହାତ୍ମ୍ୟକୁ ନେଇକରି, ଗୋଟେ ପୋଖରୀ ଖୋଳାରୁ ମିଠା ବାହାରିବା ନେଇକରି ଆରମ୍ଭ କରି ଯେଉଁ ଝିଅକୁ ପୁଅ କରାଯିବା ଯେଉଁ ରହିଛି, ସେ ବିଷୟରେ ଅନେକ ତଥ୍ୟ ମଧ୍ୟ ଦେଉଥିଲେ। ବର୍ତ୍ତମାନ ସେଇ ମଠ, ସେଇ ପୌରାଣିକ ମଠ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିଛି। ତାଙ୍କ କହିବା କଥା, ଯଦି ଏଠି ପ୍ରଶାସନ ତରଫରୁ କୌଣସି ଦୃଷ୍ଟି ଆକର୍ଷଣ ଦିଆଯାଏ, ହୁଏତ ଆଗାମୀ ଦିନରେ ମଠ ପ୍ରତି ଯେଉଁ ଭକ୍ତମାନଙ୍କର ଭଲ ପାଇବା ରହୁଛି, ଯେଉଁ ଭକ୍ତମାନଙ୍କର ଆଶୀର୍ବାଦ ମଠ ପ୍ରତି ରହୁଛି, ସେମାନେ ଯଦି ମଠ ଆଗରୁ ଉନ୍ନତି କରାଯାଏ, ହୁଏତ ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ, ଏହି ମଠ ଉପରେ ବିଶେଷ ସୂତ୍ରରୁ ଅନେକ ଦୂର ଦୂରାନ୍ତରୁ ଭକ୍ତ ଆସି ତାଙ୍କର ଆଶୀର୍ବାଦ ନେଇପାରିବେ। ତେବେ ଦେଖିବାକୁ ବାକି ରହିଲା ଏହି ମଠ ଉପରେ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।